So that in all things may I see the divine. Om Shri Mata Saranam Mama, Om Shri Aurobindo Saranam Mama. ସମସ୍ତ ଏଇ ଅନଲାଇନ ପାଠଚକ୍ରରେ, ସନଲିଟ୍ ପାଥର ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ରତ୍ନପ୍ରଭା ଅପାଙ୍କୁ ପ୍ରଣାମ। ଆଜି ହଠାତ୍ ଦିନ ଖାଇ ବସିଥିଲା ବେଳେ ଲଞ୍ଚରେ 2ଟା 20 ମିନିଟ ସମୟରେ ବୃନ୍ଦାବନ ଭାଇ, ମୋର ସାନ ଭାଇ ହବ, ଆମରି ଗାଁର, ଆମ ଘର ପାଖର, ଯେ ଭାଇ ଆଉ ବିକାଶ ଭାଇ ଆଜି ରହିପାରୁନାହାନ୍ତି, ଆପଣ ଟିକେ ଆଜି ଟିକେ ଆଲୋଚନା କରିବେ। ପ୍ରକୃତରେ ମୁଁ ଟିକେ ହଡବଡ ହେଇଗଲି ମୁଁ, କାରଣ ବିକାଶ ଭାଇ ତ ବହୁତ ପ୍ରସ୍ତୁତ ହେଇକିରି ଆଲୋଚନା କରୁଛନ୍ତି, ଆଉ ମୁଁ ହଠାତ୍ କିଛି କହିପାରିଲିନି। ମୁଁ କହିଲି ହଉ ଠିକ ଅଛି, ମୁଁ ଟିକେ ଯାଏ ଦେଖେ, ବହି ଟିକେ ଦେଖିବା। ଆଉ ମାଙ୍କୁ ଡାକିଲି, ହେ ମା, ଏ ତୋର ଇଚ୍ଛା, ଆଉ ବିକାଶ ଭାଇଙ୍କ ଭଳିଆ ହୁଏତ ଆଲୋଚନା ନ ହେଇପାରେ, ତଥାପି ଯେହେତୁ ତୋର କାର୍ଯ୍ୟ ବୋଲି ଭାବିକିରି ମୁଁ ଏଇ ଦାୟିତ୍ୱଟି ବହନ କଲି। ଆଲୋଚନାକୁ ଯିବା ପୂର୍ବରୁ ମୋର ପୃଷ୍ଠଭୂମିରେ ଏତିକି କହିବି ଯେ ଏଇ ଯୋଉ ସନଲିଟ୍ ପାଥରେ ମୁଁ କେବଳ ଆମର ସେଇ ଶ୍ରଦ୍ଧେୟ ବୃନ୍ଦାବନଙ୍କ ଯୋଗେ ମୁଁ ଆ ଭିତରେ ଅନୁପ୍ରବେଶ କରିଛି। ସେ ଆଗେ ସନଲିଟ୍ ପାଥର ଯୋଉ ଆମର ଶ୍ରୀ ଅରବିନ୍ଦ ଷ୍ଟୁଡେଣ୍ଟସ ଆସୋସିଏସନରେ ସବୁ ପଠାନ୍ତି, ବେଳେ ବେଳେ ମୁଁ ଶୁଣେ ଏବଂ ତାଙ୍କର ଯୋଉ ଫିଜିକାଲ ଏକ୍ସରସାଇଜ ଏସବୁ କଥା ଦେଖେ, ଇଏ କରେ। କିନ୍ତୁ ଜଷ୍ଟ ପ୍ରାୟ 15 ଦିନ ଖଣ୍ଡ ତଳେ ମୁଁ ଏମିତି ଖରା ବେଳେଟା ଆକ୍ଚୁଆଲି ଖାଇସାରିଲା ପରେ ଟିକେ ଶୋଇବାକୁ ଇଚ୍ଛା ହୁଏ ତ, ତେଣୁ ଶୋଇପଡେ, ଆଉ ଇଏ କରୁନାହିଁ। କିନ୍ତୁ ଗୋଟେ ଦିନ ଖରାବେଳେ ମୁଁ ଟିକେ ସେ ଶୁଣିବାକୁ ଇଚ୍ଛା ପ୍ରକାଶ କରି ଟିକେ ଚେଇଁଲି। ଏଇ ଯୋଉ ଗ୍ରେଟ୍ ଡିସ୍କଭରି ସାଇକିକ ଏଜୁକେସନ ବହିରୁ ପଢା ହଉଥିଲା, ବିକାଶ ଭାଇଙ୍କର କଥା ଶୁଣିକିରି ତା ପରଠାରୁ ମୁଁ ପ୍ରାୟ କେତେବେଳେ ନିହାତି ଅସୁବିଧା ନହେଲେ ପ୍ରତିଦିନ ଆଟେଣ୍ଡ କରୁଛି। ଯାହା ହଉ, ସେଥିପାଇଁ ମାଙ୍କ ପାଖରେ ଅଶେଷ କୃତଜ୍ଞତା ଏବଂ ସନଲିଟ୍ ପାଥର ସମସ୍ତ ଅପା ଭାଇଙ୍କୁ ପୁଣି ଥରେ ପ୍ରଣାମ, କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ଏବଂ ଆମର ଭାଇଙ୍କର କହିବା ଅନୁସାରେ, ବାପାଙ୍କର କହିବା ଅନୁସାରେ, ଆମର ଏଇ ଯୋଉ ପ୍ୟୁରିଫିକେସନ ର ଚାପ୍ଟର 1 ଟିକେ ଆଲୋଚନା କିଛି କରିବା ପାଇଁ ମନସ୍ଥ କରିଛନ୍ତି। ଆମେ ସେଠିକି ଯିବା ପୂର୍ବରୁ ଯୋଉ ଗତ ଆଲୋଚନା ଯୋଉ ହେଇଥିଲା, ସେଇ ଆଲୋଚନାରେ ବିକାଶ ଭାଇ ଯୋଉ ଆଲୋଚନା କରୁଥିଲେ, ଟିକେ ମୁଁ ପୂର୍ବ ଧାରଣା ଟିକେ ଆଣୁଛି ଯେ ଆମର ପ୍ରତ୍ୟେକଙ୍କର ଭିତରେ ତିନୋଟି ବିଭାଗ ଅଛି, ଗୋଟେ ଆଉଟର ବିଙ୍ଗ, ଇନର ବିଙ୍ଗ ଆଉ ଇନମୋଷ୍ଟ ବିଙ୍ଗ। ଏଇ ଯୋଉ ବାହ୍ୟ ସତ୍ତା ଯିଏ ଆମର ଶରୀର, ପ୍ରାଣ, ମନ, ଆଉ ଇନର ବିଙ୍ଗ ହେଲା ସୂକ୍ଷ୍ମ ଶରୀର, ସୂକ୍ଷ୍ମ ପ୍ରାଣ, ସୂକ୍ଷ୍ମ ମନ, ଆଉ ଇନମୋଷ୍ଟ ବିଙ୍ଗ ଯିଏକି ଆମେ ଚୈତ୍ୟ ସତ୍ତା କହିପାରିବା, inmost body, inmost vital, inmost mind, ଯିଏକି ସମ୍ପୂର୍ଣ୍ଣ ରୂପେ ଚୈତ୍ୟ ଦ୍ୱାରା ପରିଚାଳିତ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମର ବାହ୍ୟ ସତ୍ତା ଏବଂ ଆନ୍ତର ସତ୍ତା ଉଭୟଙ୍କର ଏକାଦିକ୍ରମେ ସମାନ ଭାବରେ ସମାନ ସମୟରେ ଉଭୟଙ୍କର ଡେଭଲପମେଣ୍ଟ ବା ଉନ୍ନତି ହେବା ଦରକାର। ଯଦି କେବଳ ଆମର ଯେମିତି ମା ବହିରେ କୁହାହେଇଛି, କେବଳ ଚୈତ୍ୟ ସତ୍ତା ଉତ୍ତର ଦେଲେ ହେବ ନାହିଁ। ଆମେ ମା ବହିରେ ଯୋଉ ପ୍ରଥମ ଅଧ୍ୟାୟରେ ଆମେ ପାଠ କରୁଛନ୍ତି ଯେ ସମଗ୍ର ସତ୍ତାର ସକଳ ଅଂଶ ପୂର୍ଣ୍ଣ ରୂପେ ସମର୍ପିତ ହେବା ଉଚିତ। କେବଳ ଚୈତ୍ୟ ସତ୍ତା ଉତ୍ତର ଦେଲେ ଏବଂ ତାହା ସଙ୍ଗେ ଉଚ୍ଚତର ମନ ସ୍ୱୀକାର କରିନେଲେ ବା ଏପରିକି ଆନ୍ତର ପ୍ରାଣ ପର୍ଯ୍ୟନ୍ତ ଗ୍ରହଣ କଲେ ତଥା ଦେହର ଆନ୍ତର ଚେତନାର ଗୋଟିଏ ପ୍ରଭାବ ସ୍ପର୍ଶ ଲାଭ କଲେ ବି ଯଥେଷ୍ଟ ନୁହେଁ। ତେଣୁ ମାଙ୍କର ବା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମେ ଯୋଉ ମାର୍ଗରେ ଗତି କରୁଛନ୍ତି, ସେ ଏକାଦିକ୍ରମେ ବାହ୍ୟ ଏବଂ ଆନ୍ତର ଜୀବନ, ବାହ୍ୟ ସତ୍ତା ଏବଂ ଆନ୍ତର ସତ୍ତା ଉଭୟଙ୍କର ଏକାଦିକ୍ରମେ ଉନ୍ନତି ବା ଡେଭଲପମେଣ୍ଟର କଥା ସେ ହିଁ କହୁଛନ୍ତି।
କାହାକୁ ଗୋଟେ ନେଗ୍ଲେକ୍ଟ କଲେ ହବ ନାହିଁ। ଯେମିତି ଆମର ସାବିତ୍ରୀ ମହାକାବ୍ୟରେ ସେ ଯୋଉ ବାଣୀଟି, ସେ ଯୋଉ ଲାଇନଟି ଅଛି, "Matter shall reveals the spirit's face", ଯେ ଜଡ଼ ଭିତରେ ଆମର ଯୋଉ ଆତ୍ମସତ୍ତା ସେ ଫୁଟି ଉଠିବ। ତ ଉଭୟଙ୍କର ଏକାଦିକ୍ରମେ ଅଗ୍ରଗତି ବା ଡେଭଲପମେଣ୍ଟ ନିହାତି ଆବଶ୍ୟକ। ସେଥିପାଇଁ ଆମର ଯୋଉ ପ୍ରସ୍ତୁତି ପର୍ବ, ଆମେ ପ୍ରଥମ ଯୋଉ ଅଧ୍ୟାୟ ଗୁଡ଼ିକ ସବୁ ପଢିଲେ, ତାକୁ ଯଦି ଯେମିତି ଆମେ ଶ୍ରୀ ଅରବିନ୍ଦଙ୍କର ଯୋଉ ବ୍ୟକ୍ତିଗତ ପ୍ରଚେଷ୍ଟାର ତ୍ରିବିଧ ଦିଗ କଥା ଆଲୋଚନା କରିବା, ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣର କଥା। ତେଣୁ ଆମେ ଯାହା ଏପର୍ଯ୍ୟନ୍ତ ପଢି ଆସିଛନ୍ତି, ଯଦି ତାକୁ ଆସ୍ପୃହା ପର୍ଯ୍ୟାୟଭୁକ୍ତ କରିବା, ବର୍ତ୍ତମାନ ଆମେ ଯାହା ପଢିବା ପ୍ୟୁରିଫିକେସନ 1, ପ୍ୟୁରିଫିକେସନ 2, ଏଥିରେ ଆମେ ସବୁ କଣ କଣ ଆମକୁ ପ୍ୟୁରିଫିକେସନ ବା ବର୍ଜ୍ୟ କରିବାକୁ ପଡିବ ବା ଆମକୁ ତ୍ୟାଗ କରିବାକୁ ପଡିବ, ସେଇ ସବୁ ବିଷୟ ଆମେ ଆଲୋଚନା କରିବା। ଏବଂ ଏଇ ପ୍ୟୁରିଫିକେସନକୁ ଯିବା ପୂର୍ବରୁ ଯେ ମା ଏ ସମ୍ପର୍କରେ କଣ କହିଛନ୍ତି, ଗୋଟେ ପ୍ୟୁରିଟି ଆଉ ପ୍ୟୁରିଫିକେସନ। ପ୍ୟୁରିଟି ହଉଛି ଶୁଦ୍ଧତା, ପ୍ୟୁରିଫିକେସନ ହଉଛି ଶୁଦ୍ଧିକରଣ। ପ୍ୟୁରିଟି ସମ୍ପର୍କରେ ମା କହିଛନ୍ତି, "The purity to accept no other influence but only the influence of the divine." ଯେ ଶୁଦ୍ଧତା ହଉଛି ଏମିତି ଏକ ଜିନିଷ, କଣ ସେ ଜିନିଷ ଯୋଉଥିରେ to accept no other influence, ଅନ୍ୟ କୌଣସି ଜିନିଷକୁ ଆମେ ଗ୍ରହଣ କରିବା ନାହିଁ, but only the influence of the divine, କେବଳ ଦିବ୍ୟଙ୍କର ପ୍ରଭାବରେ ସର୍ବଦା ସେଇ ପ୍ରଭାବରେ ରହିବାକୁ ସେ କହୁଛନ୍ତି। ଯେମିତି ଆମେ ମାଙ୍କର ବହୁତ ଆଲୋଚନା ଆମେ ପଢିଛନ୍ତି, ଅନେକ ସମୟରେ ମା କହିଛନ୍ତି ଆମେ ସମସ୍ତେ ଜଣେ ଜଣେ ଗୋଟେ ପବ୍ଲିକ ପ୍ଲେସ, ମାନେ ଛକ ଜାଗା, ଯିଏ ଆସୁଛି ସେଠି ନାନା ପ୍ରକାର କ୍ରିୟାକର୍ମ କରିକିରି ପୁଣି ପଳେଇ ପାଳେଇ ଯାଉଛନ୍ତି। ଯେ ଆମେ ଗୋଟେ ଛକ ଜାଗାରେ ଯେମିତି ସମସ୍ତେ ଅଛନ୍ତି, ସିଏ ଆସୁଛି, ଯେମିତି ଛକ ଜାଗାରେ ଯିଏ ଆମେ ଥାଆନ୍ତି, ଯୋଉଠି ଛକ ଜାଗାରେ ଥିଲାବେଳେ ବସରେ ଆମେ ଯିବାକୁ ଗୋଟେ ଛକରେ ଆମେ ଧର ଅପେକ୍ଷା କରିଛନ୍ତି, ଅପେକ୍ଷା କଲା ବେଳକୁ ଜଣେ ଆସିଲା, ତାର ବସରେ ଉଠିକି ପଳେଇଲା, ପୁଣି ଆଉ ଜଣେ ଆସିଲା, ଆଉ ଜଣେ ପଳେଇଲା। ଆମ ଜୀବନରେ ସେମିତି ଆମକୁ ମନ ପ୍ରାଣ ଶରୀରର ବିଭିନ୍ନ ପ୍ରଭାବ ଆମକୁ ଛକ ଜାଗା ଭଳିଆ ବ୍ୟବହାର କରୁଛନ୍ତି। କେତେବେଳେ ଶରୀରର କିଛି କଥାକୁ ଆମେ ପରିପୂରଣ କରୁଛନ୍ତି, କେତେବେଳେ ପ୍ରାଣର କିଛି କଥାକୁ ପରିପୂରଣ କରୁଛନ୍ତି, କେତେବେଳେ ମନର କିଛି କଥାକୁ ପରିପୂରଣ କରୁଛନ୍ତି। ଏଇଟାକୁ ଆମେ ପ୍ୟୁରିଟି କହିବା ନାହିଁ। ଏହା ଦ୍ୱାରା ତା ବରଂ ଆମେ କହିବା ଆମେ ଶରୀର ପ୍ରାଣ ମନ ଦ୍ୱାରା ଆବଦ୍ଧ ହେଇକି ରହୁଛନ୍ତି। କିନ୍ତୁ ମା ଠିକ ଓଲଟା କଥା କହୁଛନ୍ତି। ପ୍ୟୁରିଟି କଥା ହଉଛି କେବଳ ଦିବ୍ୟଙ୍କ ପ୍ରଭାବରେ ଅଧୀନରେ ରହିବାକୁ ସେ ପ୍ୟୁରିଟିର କଥା କହୁଛନ୍ତି। ଦିବ୍ୟ ପ୍ରଭାବ ଅଧୀନରେ ରହିଲେ ଆମ ଭିତରେ ଶୁଦ୍ଧତା ଆସିବ। ଆଉ ଗୋଟେ ବାଣୀରେ ମଧ୍ୟ ସେ କହୁଛନ୍ତି, "On earth true purity is to think as divine thinks." ଯେ ଆମର ଏଇ ଜଗତରେ ଯେ ଯଥାର୍ଥ ଶୁଦ୍ଧତା ହେଉଛି କଣ? To think as divine thinks, ଭଗବାନ ଯାହା ଭାବୁଛନ୍ତି ଆମେ ତାହା ହିଁ ଭାବିବା। ଗୋଟେ ଜାଗାରେ କହିଲେ, "Purity is perfect sincerity." ଆମେ ପଢିଛନ୍ତି ସମସ୍ତେ, ଯୋଗ ସାଧନାର ଯଦି ପ୍ରଥମ ଆବଶ୍ୟକତା ହଉଛି ସିନସିୟରିଟି। ପୁଣି ତା ପୂର୍ବରୁ ମା କହିଲେଣି, "Purity is perfect sincerity", ଯେ ଶୁଦ୍ଧତା ହେଉଛି ଯଥାର୍ଥ ଆନ୍ତରିକତା। ଶୁଦ୍ଧତା ହେଉଛି ଯଥାର୍ଥ ଆନ୍ତରିକତା। ଏବଂ ତେଣୁ ପ୍ୟୁରିଟି କଥା ଉଠିଲା ବେଳେ ତାପରେ ଆସୁଛି ପ୍ୟୁରିଫିକେସନ କଥା। ପ୍ୟୁରିଫିକେସନ କହିଲେ ଆମେ ଶୁଦ୍ଧିକରଣ, ଶୁଦ୍ଧତା ଏବଂ ଶୁଦ୍ଧିକରଣ। ଶୁଦ୍ଧିକରଣ ହଉଛି the removal of contaminants from something. ଆମ ଭିତରେ ଯୋଉ ସବୁ ଦୂଷିତ ପଦାର୍ଥ ଅଛନ୍ତି, ଯୋଉ ସବୁ ମାନେ ଆମେ ତାକୁ କଣ କହିବା, ବିରୋଧୀ ଶକ୍ତି ଅଛନ୍ତି ବା ବିରୋଧ ଭାବ ଅଛନ୍ତି, ତାଙ୍କୁ ସବୁ ଆମେ କଣ କରିବା ନା ଆମେ ରିମୁଭ କରିବା, ଆମ ଭିତରୁ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପ୍ୟୁରିଫିକେସନ କୁହାଯାଉଛି।
ଯୋଉଟା କି ଶ୍ରୀ ଅରବିନ୍ଦ ସିଧାସଳଖ ମା ବହିର ଦ୍ୱିତୀୟ ଅଧ୍ୟାୟରେ ଯୋଉ କଥା ଆମକୁ କହିଛନ୍ତି, ଯୋଉ ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ଯୋଉ ଅପରା ପ୍ରକୃତିର ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନ କରିବାକୁ ହେବ। ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ ଏବଂ ନୀରବ ମନ ହେଲା ଯଥାର୍ଥ ଜ୍ଞାନ ପ୍ରକାଶ ନିମିତ୍ତ ଗୋଟିଏ ମୁକ୍ତ କ୍ଷେତ୍ର। ପ୍ରତ୍ୟାଖ୍ୟାନ କରିବାକୁ ହେବ ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୁଦ୍ଧାଚର, ଯଦ୍ୱାରା ଅଚଞ୍ଚଳ, ଉଦାର, ସମର୍ଥ, ସମର୍ପିତ ପ୍ରାଣ ପୁରୁଷ ମଧ୍ୟରେ ଉର୍ଦ୍ଧ୍ୱରୁ ଦିବ୍ୟ ଶକ୍ତି ଓ ଆନନ୍ଦରେ ନିଜକୁ ଢାଳି ଦେଇପାରେ। ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ତାମସିକତା, ଯଦ୍ୱାରା ସର୍ବଦା ଦିବ୍ୟ ଭାବରେ ବିକାଶଶୀଳ ଶରୀରରେ ଦିବ୍ୟ ଜ୍ୟୋତି, ଶକ୍ତି ଓ ଆନନ୍ଦ ସୁପ୍ରତିଷ୍ଠିତ ହୋଇପାରେ। ତେଣୁ ଆମ ଭିତରେ ଏଇ ଯୋଉ ଅପରା ପ୍ରକୃତିର ପ୍ରତ୍ୟାଖ୍ୟାନ, ଯୋଉଟା କି ଆମେ ହଉଛି ରିମୁଭାଲ ଅଫ କଣ୍ଟାମିନେଣ୍ଟସ, ମାନେ ଆମ ଭିତରେ ଯୋଉ ଦୂଷିତ ପଦାର୍ଥ ବା ଅପରା ପ୍ରକୃତି, ଏଇ ଅପରା ପ୍ରକୃତିର ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନକୁ ଆମେ ପ୍ୟୁରିଫିକେସନ କହିପାରିବା। ଏବଂ ଆମେ ଯଦି ଆମର ସେଇ ଯୋଉ ବର୍ତ୍ତମାନ ପଢିବା purification 1, from the outer to the inner layers of the being, ଯେ ବାହାରୁ ଆମେ କେମିତି ଆମ ଭିତର ଯୋଉ ଆନ୍ତରସତ୍ତା ଭିତରକୁ ଯିବା। From the outer to the inner layer of the being, ବାହାରୁ ଆମ ଭିତରର ଆନ୍ତରସତ୍ତା ଭିତରକୁ ଆମେ କେମିତି ପ୍ରବେଶ କରିବା। While searching for the psychic, the work on the outer layers of the being will have to go on. ଯେତେବେଳେ ଆମେ ଆମ ଭିତରେ ଚୈତ୍ୟସତ୍ତାର ଅନ୍ୱେଷଣ କରୁଥାନ୍ତି, ସେତେବେଳେ ଆମର କାମ ହଉଛି the work on the outer layers of the being will have to go on. ଆମକୁ ଏଇ ଯୋଉ ଚାପ୍ଟରରେ କହିଛନ୍ତି ବାହାରୁ ଭିତରକୁ ଏବଂ ଠିକ ତାର ପରବର୍ତ୍ତୀ ଚାପ୍ଟରରେ ଭିତରୁ ବାହାରକୁ, ଏଇ ମୁଁ କହିଛି ମୂଳରୁ ଯେ ଦୁଇଟି ଯାକ ସାଇମଲଟାନିୟସଲି, ଯେ ଇଏ ଆଗ ସିଏ ପଛ ସେମିତି ନୁହଁ ବା ସିଏ ଆଗ ଇଏ ପଛ ସେମିତି ନୁହେଁ, ଏ ଦିଟା ଯାକ ସାଇମଲଟାନିୟସଲି ଚାଲିବ। ତେଣୁ ପ୍ରଥମେ ଏଇ ଯୋଉ ଆମେ ଯୋଉ ଆଲୋଚନା କରୁଛନ୍ତି ଯେ ଆମେ ଚୈତ୍ୟସତ୍ତାର ଅନ୍ୱେଷଣ କରିଲା ବେଳେ ଆମକୁ କଣ କରିବାକୁ ପଡିବ, the work on outer layers of the being, ଆମର ସତ୍ତାର ଯୋଉ ବାହ୍ୟ ଅଙ୍ଗ ସବୁ ଅଛି, ଶରୀର, ପ୍ରାଣ, ମନ, ଏଇ ଯୋଉ କଥା, ତାର ଗୁଣଧର୍ମ, ଏଇ ଯୋଉ କଥା କଣ ହବ, ତାଙ୍କ ଉପରେ ଆମକୁ କଣ କରିବାକୁ ପଡିବ, କାର୍ଯ୍ୟ କରିବାକୁ ପଡିବ। ପ୍ରତ୍ୟେକ ଆମେ ନିଜେ ଆମ ଶରୀର କଣ, ଆମ ଶରୀରର ଗୁଣଧର୍ମ କଣ, ଆମର ପ୍ରାଣ କଣ, ଆମ ପ୍ରାଣର ଗୁଣଧର୍ମ କଣ, ଏସବୁ ସମ୍ପର୍କରେ ଆମେ ସର୍ବଦା ଟିକେ ସଚେତନ ରହିବା, ନିଜକୁ ପରୀକ୍ଷା ନିରୀକ୍ଷା କରିବା। ନିଜେ ଯୋଉ ଆମର ତ ବହୁତ ଦିନ ଧରିକି ସେ ଯୋଉ ଆଲୋଚନା ହଉଛି ସେଲ୍ଫ ଅବଜରଭେସନ କଥା, ସେଲ୍ଫ ଅବଜରଭେସନ କେବଳ ମନରେ ନୁହେଁ, ଆମ ଶରୀରର ସେଲ୍ଫ ଅବଜରଭେସନ ହବ, ପ୍ରାଣର ସେଲ୍ଫ ଅବଜରଭେସନ ହବ, ମନର ସେଲ୍ଫ ଅବଜରଭେସନ ହବ। ସେଲ୍ଫ ଅବଜରଭେସନ କଲେ କଣ ହବ, ଆମେ ଯେମିତି ପ୍ରତ୍ୟେକ ପଦାର୍ଥର ଗୋଟେ ଗୁଣଧର୍ମ ଥାଏ, ଆମ ଶରୀର ମୁଁ କେମିତି ଶୋଇଲେ ମୋର କଣ ଅସୁବିଧା ହଉଛି, ମୋର କେମିତି କଣ ଯଦି ବ୍ୟାୟାମାସନ କରୁଛି ମୋ ଶରୀରଟା ସୁସ୍ଥ ସବଳ ରହୁଛି, ମୁଁ ଯଦି ବ୍ୟାୟାମାସନ ନ କରିପାରୁଛି ମୋର ଶରୀରଟା ଦୁର୍ବଳ ବା ଟିକେ ଅଳସୁଆ ହେଇଯାଉଛି। ତେଣୁ ପ୍ରତ୍ୟେକ କଥାକୁ ଶରୀର କ୍ଷେତ୍ରରେ ହଉ, ପ୍ରାଣ କ୍ଷେତ୍ରରେ ହଉ, ମୋ ପ୍ରାଣଟା କଣ ଦେଖିଲା ବେଳକୁ ମୋ ଭିତରେ କି ପ୍ରତିକ୍ରିୟା ହଉଛି, ମୋ ମନ ଭିତରେ ସବୁ କି ପ୍ରକାର ଚିନ୍ତା ଆସୁଛି। ତେଣୁ ଏଇ ସବୁ ବାହ୍ୟ ଜିନିଷରେ ବା ବାହ୍ୟ ଯୋଉ ଶରୀର, ପ୍ରାଣ, ମନରେ ଆମକୁ କାର୍ଯ୍ୟ କରିବାକୁ ପଡିବ। ଆମ ଶରୀର ପାଇଁ କାମ କରିବାକୁ ପଡିବ, ପ୍ରାଣ ପାଇଁ କାମ କରିବାକୁ ପଡିବ, ମନ ପାଇଁ ଆମକୁ କାମ କରିବାକୁ ପଡିବ। If you want to become conscious of yourself, ଯଦି if you want to become conscious of yourself, ଯଦି ତୁମେ ନିଜ ବିଷୟରେ ସଚେତନ ହେବାକୁ ଆରମ୍ଭ କର, ଯୋଉ କଥାଟି ଆମର ଶିକ୍ଷା ବହିରେ ପ୍ରଥମ ଅଧ୍ୟାୟରେ ସାଇନ୍ସ ଅଫ ଲିଭିଂରେ ସେଦିନ ତ ଅପା କହୁଥିଲେ ଯେ ଏଇ ଯୋଉ ଅଧ୍ୟାୟରେ ସବୁବେଳେ ଆମର ସେ ଯୋଉ ସାଇନ୍ସ ଅଫ ଲିଭିଂ, ଜୀବନ ବିଜ୍ଞାନର କଥା ହିଁ ସର୍ବଦା ସର୍ବଦା ଆସିବ। ଯେ ସେଇଥିରେ କୁହାହେଇଛି ଯଦି ତୁମେ ତୁମର ମାନେ ଯୋଉ ଆଦର୍ଶ, ତମର ଆଦର୍ଶ ଯାହା ହଉନା କାହିଁକି, ତାହା ପୂର୍ଣ୍ଣ ରୂପରେ ଉପଲବ୍ଧି କରାଯାଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ ନିଜ ଭିତରେ ଆଦର୍ଶର ପ୍ରତିଷ୍ଠା ହେଇନାହିଁ, ଏବଂ ସେଥିପାଇଁ ପ୍ରଥମ ଆବଶ୍ୟକ ହଉଛି ସଚେତନ ହବା। ତେଣୁ ସେଇ ଯୋଉ if want to become conscious of yourself, ତମେ ଯଦି ତମ ନିଜ ବିଷୟରେ ସଚେତନ ହବାକୁ ଆରମ୍ଭ କରିବ, if you want to know your inmost or true self, ଯଦି ତୁମ ଭିତରେ ଥିବା ତମର ସେଇ ଅନ୍ତରାତ୍ମା ବା ଚୈତ୍ୟ ସତ୍ତା ବା ଯିଏକି ଯଥାର୍ଥ ସତ୍ତାକୁ ଜାଣିବାକୁ ଚେଷ୍ଟା କରିବ, if want to know, ଜାଣିବାକୁ ଚାହିଁବ, you will have to continue your self observation. ତମକୁ ତମର ଏଇ ଯୋଉ ଆତ୍ମ ପର୍ଯ୍ୟବେକ୍ଷଣ ବା ଆତ୍ମନିରୀକ୍ଷଣଟା ସବୁବେଳେ ନିରବଚ୍ଛିନ୍ନ ଭାବରେ କଣ୍ଟିନ୍ୟୁ କରିବାକୁ ପଡିବ। ଯୋଉ କଥା ବିକାଶ ଭାଇ ଏବଂ ଆମର ଆଲୋଚନାରେ, ଏଇ ଯୋଉ ମେଳାର ଆଲୋଚନାରେ ସର୍ବଦା ହେଇଛି, ଆଲୋଚନା ହେଇଛି କଣ୍ଟିନ୍ୟୁଟି ବା ରେଗୁଲାରିଟି। ଦିନେ ସେଲ୍ଫ ଅବଜରଭେସନ କରିଦେଇକି ତା ପରଦିନ ସେ କଥା ମଧ୍ୟ ନୁହେଁ। ଆମକୁ ଆମର ଆତ୍ମ ପର୍ଯ୍ୟବେକ୍ଷଣରେ ସଦା ସର୍ବଦା କଣ୍ଟିନ୍ୟୁ କରିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ, ନିରବଚ୍ଛିନ୍ନ ଭାବରେ ସେଥିପାଇଁ ପ୍ରୟାସ କରିବାକୁ ପଡିବ। ଏବଂ ଗୋଟିଏ ଦିନରେ ଯେମିତି ଆମର ଅଛି, "Rome was not built in a day", Rome ସଭ୍ୟତା ଗୋଟିଏ ଦିନରେ ତିଆରି ହେଇନଥିଲା। ଠିକ ସେଇଭଳି ଭାବରେ ଆମର ଏଇ ଯୋଉ ସେଲ୍ଫ ଅବଜରଭେସନ ଆମେ କରୁଛନ୍ତି, ଗୋଟିଏ ଦିନ ଆମେ ସେଲ୍ଫ ଅବଜରଭେସନ କରିଦେଲେ ଯେ ଆମର ପୂର୍ଣ୍ଣତା ପ୍ରାପ୍ତି ହେଇଯିବ, ସେ କଥା ଆଦୌ ନୁହେଁ। ଆମକୁ ଏଥିପାଇଁ ନିରବଚ୍ଛିନ୍ନ ଭାବରେ ଲାଗିବାକୁ ପଡିବ। It takes effort, but there will come a time that you are observant throughout the day and able to do always and everywhere. It takes effort. ଏଥିପାଇଁ ପ୍ରଚେଷ୍ଟା ଦରକାର। But there will come a time, ଏମିତି ଏକ ସମୟ ଆସିବ ଯେତେବେଳେ କଣ ହବ, you are observant, ସେତେବେଳେ ତମେ ଦେଖିବ ତମେ ଜଣେ ସାକ୍ଷୀ ପୁରୁଷ ହେଇଯାଉଛ। ଥ୍ରୁ ଆଉଟ୍ ଦି ଡେ, ଦିନ ସାରା ତମେ କଣ କରୁଛ, କଣ ଧରୁଛ, ତମ ପ୍ରାଣ କଣ କରୁଛି, ଶରୀର କଣ କରୁଛି, ମନ କଣ କରୁଛି, ଯେମିତି ଗୋଟେ ସାକ୍ଷୀ ପୁରୁଷ ଭଳିଆ ତମେ ଦେଖି ଚାଲିବ। And able to do always, ଏବଂ ସଦାସର୍ବଦା କରିଚାଲିବ, ଏବଂ ଏଭ୍ରିୱେୟାର, ଯେକୌଣସି ସ୍ଥାନରେ, ସେ ସହର ଭିତରେ ହଉ, ନିକାଞ୍ଚନରେ ହଉ, ଖାଇଲା ବେଳେ ହଉ, ପିଇଲା ବେଳେ ହଉ, ଶୋଇଲା ବେଳେ ହଉ, ବସିଲା ବେଳେ ହଉ, ପାଠ ପଢିଲା ବେଳେ ହଉ, ଯେକୌଣସି ସମୟରେ ଆମେ ଏ କଥା କରିବା। କେମିତି ହବ? ଯଦି ଆମେ ନିରବଚ୍ଛିନ୍ନ ଭାବେ ଏଇ କଥାଟିର କଣ୍ଟିନ୍ୟୁଟି, ସେଲ୍ଫ ଅବଜରଭେସନଟା ଯଦି ଆମେ କଣ୍ଟିନ୍ୟୁ କରି ଚାଲିଥାନ୍ତି, ଏ କଥା ତାହେଲେ ସମ୍ଭବ ହବ। ଆମେ ଯେକୌଣସି ସମୟରେ, ଯେକୌଣସି ଜାଗାରେ ଏ କଥା କରିବା। ଯୋଉ କଥାଟି ସେଦିନ ମଧ୍ୟ ଆମେ ଆଲୋଚନା, ବିକାଶ ଭାଇ ଆଲୋଚନା ପ୍ରସଙ୍ଗରେ କହିଥିଲେ, ଆମେ ସରଫେସ ଲାଇଫରେ ନ ବଞ୍ଚିକିରି ଆମେ ଯେତେ ଦୂର ସମ୍ଭବ ଯଦି ଆମେ ଇନର ଲାଇଫରେ ବଞ୍ଚିବା, ଆନ୍ତର ଜୀବନ ବଞ୍ଚିବା, ବା ବାପାଙ୍କ କହିବା ଯେ ଟୁ ଗୋ ୱିଦିନ୍, ନିଜ ଭିତରକୁ ନିରୀକ୍ଷଣ କରିବା ଏବଂ ନିଜେ ମାନେ ଟୁ ଲିଭ୍ ୱିଦିନ୍, ନିଜ ଭିତରେ ଆମେ ବଞ୍ଚିବା, ନିଜକୁ ଅବଲୋକନ କରିବା, ତାହେଲେ ଏ କଥା ଆସ୍ତେ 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 ଆମ ପାଇଁ ସହଜ ହେବ। The self observation that you have done till now will have given you more clarity about ideas and habits that belong to your outer nature. ଏ ପର୍ଯ୍ୟନ୍ତ ତମେ ଯୋଉ ଆତ୍ମ ପର୍ଯ୍ୟବେକ୍ଷଣ କରିଛ ବା ଆତ୍ମନିରୀକ୍ଷଣ କରିଛ ଏ ପର୍ଯ୍ୟନ୍ତ, will have given you more clarity, ତା ଫଳରେ କଣ ହେଇଛି ନା ତମର ଆସ୍ତେ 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 ତମ ଭିତରେ ଗୋଟେ ସ୍ପଷ୍ଟତା ଚାଲି ଆସିଛି। କଣ ସେ ସ୍ପଷ୍ଟତା? About clarity about ideas, ତମର ଧାରଣା ସମ୍ପର୍କରେ, ତମର ଅଭ୍ୟାସ ସମ୍ପର୍କରେ, that belongs to your outer nature, କୋଉ ଗୁଡାକ ତମର ବାହ୍ୟ ପ୍ରକୃତିର ଅଂଶ ବିଶେଷ, ସେଗୁଡାକ ସବୁ ଜାଣିପାରିବ। ତେଣୁ ଏଇ ଯୋଉ କଥା କୁହାଯାଉଛି, ଯଦି ଆମେ ସେଲ୍ଫ ଅବଜରଭେସନ ବା ଆତ୍ମ ପର୍ଯ୍ୟବେକ୍ଷଣ, ଆତ୍ମନିରୀକ୍ଷଣ ଯଦି ସେଥିରେ ଲାଗିକି ରହନ୍ତି, ଆସ୍ତେ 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 ଆମ ଭିତରେ ଆମର ଗୋଟେ କନସେପ୍ଟର ଗୋଟେ କ୍ଲାରିଟି ଆସିବ, ସ୍ପଷ୍ଟତା ଆସିବ। ସେଥିପାଇଁ କୁହାଯାଏ clarity in conception and bravery in action. ତାର ଆମେ ଦିଟା କଥା ଆମକୁ ମାନେ ଆମର ଆସୁଛି ଯେ ଆମକୁ ମାନେ ଗୋଟେ ସାହସିକତାର ସହିତ, ଧୈର୍ଯ୍ୟର ସହିତ, ମାନେ ପୁରା ଧୈର୍ଯ୍ୟ ରଖିକି ଏ କାର୍ଯ୍ୟରେ ଆମକୁ ସହନଶୀଳତା ରଖି, ଧୈର୍ଯ୍ୟ ରଖି ଆମେ ଯଦି କାର୍ଯ୍ୟରେ ଲାଗି ରହିଥିବା, ତାହେଲେ ଆସ୍ତେ ଆସ୍ତେ ଆମ ଭିତରେ ସ୍ପଷ୍ଟତା ମଧ୍ୟ ଆସିବ। ଏବଂ ସେଟା ଯୋଉମାନେ ଏ କାର୍ଯ୍ୟ କରୁଥିବେ ତାଙ୍କ ଭିତରେ ସ୍ପଷ୍ଟତା ଆହୁରି ଅଧିକା ଆସୁଛି। କାରଣ ଆମ ମାନଙ୍କ ଭିତରେ ଏଇ ଯୋଉ ସନଲିଟ୍ ପାଥ ଭିତରେ ମୁଁ ଆଲୋଚନା ଭିତରେ ଅନେକ ଅପାଙ୍କୁ ଭେଟି, ମାନେ ଅପାଙ୍କ ଠାରୁ ଜାଣୁଛି ବା ଦେଖୁଛି, ସେ ଅନେକଙ୍କ ଭିତରେ ବହୁତ ସେମାନଙ୍କର ଅଗ୍ରଗତି ଅଛି, ସେମାନଙ୍କର ଅନୁଭବ ମଧ୍ୟ ଅଛି। ସେମାନେ ତାଙ୍କ ଭିତରେ ଏଇ କଥାଟି ସେ ନିଜେ ଜାଣିପାରିବ, କେହି କାହାକୁ ଏ କଥା ଜଣେଇ ପାରିବନି, ନିଜେ ସେମାନେ ଅନୁଭବ କରିପାରୁଛେ ତାଙ୍କ ଭିତରେ କେମିତି ସ୍ପଷ୍ଟତା ଆହୁରି ଆହୁରି ଅଧିକରୁ ଅଧିକ ହଉଛି। You will have become more familiar with feelings and thoughts. ତମେ ଆହୁରି କଣ ହବ, ଅଧିକ ପରିଚିତ ହବ ତମର ଅନୁଭବର ସହିତ, ତମର ଚିନ୍ତା ସହିତ। କୋଉ ପ୍ରକାର ଚିନ୍ତା କେତେବେଳେ ଆସୁଛି, କାହାକୁ ଦେଖିଲେ କୋଉ ପ୍ରକାର ଚିନ୍ତା ଆସୁଛି, କୋଉ ପରିସ୍ଥିତିରେ କୋଉ ପ୍ରକାର ଚିନ୍ତା ଆସୁଛି, that often, ଏବଂ କୋଉ କୋଉ ଚିନ୍ତା ବହୁତ ବହୁବାର ଆସୁଛି, କୋଉ କୋଉ ଚିନ୍ତା ବହୁବାର ଆସୁଛି, and that play an important part in your daily life. ଏବଂ ସେଇ ଚିନ୍ତା ଆସିକିରି ଆମ ଯୋଉ ନୀତିଦିନିଆ ଜୀବନରେ ସେ କଣ କରୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରୁଛି। ମୋ ଭିତରେ କୋଉ ଚିନ୍ତାଟା ଅଧିକା ଆସୁଛି? ଆମେ ଉଦାହରଣ ନେଇପାରିବା। ଯିଏ ଜଣେ ଗୋଟେ ଗୋଟେ ଜଣେ ଜଣେ ଲୋକ ଆମ ଭିତରେ ଯୋଉମାନଙ୍କର ଟିକେ ମାନଙ୍କର ଧନ ପ୍ରତି ବେଶୀ ତାଙ୍କର ଆଶା ଅଛି, ସେମାନେ ସବୁବେଳେ ତାଙ୍କର ସେଇ ଚିନ୍ତା ଆସିବ, ମୁଁ କେମିତି ଅଧିକ ଧନୀ ହେବି, କୋଉ ଉପାୟ ଅବଲମ୍ବନ କଲେ ଅଧିକ ମାନେ ଟଙ୍କା ରୋଜଗାର କରିବି, କଣ କରିବି, ଏଇ ପ୍ରକାର ଆସିବ। ଯୋଉମାନଙ୍କର ଗୋଟେ କ୍ଷମତା ପ୍ରତି ଲୋଭ ଅଛି, ସେମାନେ ସବୁବେଳେ ଅହରହ ଚିନ୍ତା କରୁଥିବେ, ମୁଁ କେମିତି ଅଧିକ କ୍ଷମତା ସମ୍ପନ୍ନ ହେବି ବା ରାଜନେତା ହେବି, କୋଉ ଉପାୟ ଅବଲମ୍ବନ କରିବି, କି ଉପାୟରେ ଯିବି, କଣ କରିବି, ଏଇ ପ୍ରକାର କଥା ସବୁ ଚାଲି ଆସିବ। Maybe you have already understood how some of these either help or hinder the psychic discovery. ଯେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତମେ ବୋଧେ ବୁଝି ସାରିବଣି, ଯଦି ପ୍ରକୃତରେ ତମେ ସେଲ୍ଫ ଅବଜରଭେସନ କରୁଥାଅ, ତାହେଲେ ଦେଖିବ କେତେ ଗୁଡ଼ିଏ ଜିନିଷ ତମକୁ କଣ କରୁଛି, ତମର ଯୋଉ ସେଲ୍ଫ ଡିସ୍କଭରି ବା ଆନ୍ତର ଆବିଷ୍କାରରେ ବା ଚୈତନ୍ୟତା ଆବିଷ୍କାର ପଥରେ ତମକୁ ଅଧିକ ସାହାଯ୍ୟ କରୁଛି ଏବଂ ଆଉ କେତେକ ତମକୁ କଣ କରୁଛି, ତଳକୁ ନେଇଯାଉଛି। ଏଇଟା ଆମ ସମସ୍ତଙ୍କର ଏଇ ଅନୁଭବ ଅଛି। ଆମେ ଗୋଟେ ଗୋଟେ ଜାଗାକୁ ଗଲେ, ଆମେ ଧର ପାଠଚକ୍ରକୁ ଗଲେ ଆମର ଚେତନାର ଉତ୍ତୋଳିତ ହେଉଛି, କିନ୍ତୁ ଆମେ ଗୋଟେ ଗୋଟେ ଭୋଜିକି ଯାଇଥିବା, ଦେଖିବା ଗୋଟେ ଭାରି ମାନେ ବିରକ୍ତିକର ଲାଗୁଥିବ। ସେଠି ଆମେ ବାଧ୍ୟ ହେଇକି ବେଳେ ବେଳେ ଯାଆନ୍ତି, ସେଠି ବାଧ୍ୟ ହେଇକିରି ଖାଆନ୍ତି ବା ଇଏ କରନ୍ତି, ସେଠି ମଧ୍ୟ ଆମକୁ ଭାରି ବୀତସ୍ପୃହ ଲାଗୁଥିବ। ତେଣୁ ସବୁବେଳକୁ ଆମକୁ ଦେଖିବାକୁ ପଡିବ କୋଉ କଥା। ଯେ ଥରେ ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା ଯେ କୋଉ କଥାଟା ଭଲ କଥା କଣ, ମନ୍ଦ କଥା କଣ? ଶ୍ରୀ ଅରବିନ୍ଦ ଅତି ସରଳ ଉତ୍ତର ଦେଇଥିଲେ, ଯୋଉ କଥା ତମକୁ ତମର ଭଗବାନଙ୍କ ଆଡକୁ ନେଇଯାଏ ସେଇଟା ହେଲା ଭଲ, ଯୋଉଟା ଭଗବାନଙ୍କ ଠାରୁ ଦୂରେଇ ରଖୁଛି ତାହା ହିଁ ମନ୍ଦ। ଗୋଟେ ଅତି ସରଳ ଉଦାହରଣଟିଏ ଦେଇଥିଲେ। To make the path wider for the psychic, you can take the next step. ତେଣୁ to make the path wider for the psychic, ଏଇ ମାନେ ଚୈତନ୍ୟତା ଆବିଷ୍କାର କରିବା ପାଇଁ, to make the path wider, ତମର ଯୋଉ ବାଟରେ ତମେ ଚୈତନ୍ୟତା ଆବିଷ୍କାର ପାଇଁ ବା ସର୍ବୋତ୍ତମ ଆବିଷ୍କାର କରିବା ପାଇଁ ବାହାରିଛ, ସେଇ ପଥଟିକୁ ଆହୁରି ବିସ୍ତୃତ କରିବା ପାଇଁ ହେଲେ you can take the next step, ତମେ ତାର ପରବର୍ତ୍ତୀ ପଦକ୍ଷେପ ନବ। କଣ ସେ ପରବର୍ତ୍ତୀ ପଦକ୍ଷେପ କଥା କହିଲେ? The next step is to combine self observation with vigilance. ଆମେ ଆଗରୁ ପଢି ଆସୁଥିଲେ ଯେ କେବଳ ସେଲ୍ଫ ଅବଜରଭେସନ କଥା ଆମେ ପଢିକି ପଢି ପଢିକା ଆସୁଥିଲେ, କିନ୍ତୁ ଏଠି ଗୋଟେ କଥା କହିଲେ, ଯଦି ତମେ ଚୈତନ୍ୟତାର ଆବିଷ୍କାର ପଥରେ ଅଛ ଏବଂ ସେଇ ପଥଟି ବିସ୍ତୃତ କରିବା ପାଇଁ ତମେ ଚାହୁଁଛ, ତାହେଲେ ତମେ କଣ କରିବ? The next step is to combine self observation with vigilance. ଆତ୍ମ ପର୍ଯ୍ୟବେକ୍ଷଣ ସହିତ ତମକୁ ଜାଗ୍ରତ ରହିବାକୁ ପଡିବ। ଆତ୍ମ ପର୍ଯ୍ୟବେକ୍ଷଣ ସହିତ ତମକୁ ଜାଗ୍ରତ ରହିବାକୁ ପଡିବ। What is to be vigilant? ତାପରେ ପ୍ରଶ୍ନ ଆସୁଛି, ଦିଟା କଥା ସବୁବେଳେ ଆମର ସାଇମଲଟାନିୟସଲି ରହିବ, ଆତ୍ମ ପର୍ଯ୍ୟବେକ୍ଷଣ ଏବଂ ସଦା ଜାଗ୍ରତ। What is to be vigilant? ତାହେଲେ ସେଇ ଯୋଉ ଭିଜିଲାଣ୍ଟ କଣ, ଯେ ଜାଗ୍ରତ ରହିବା କଣ? The Mother defines us. ସେଠୁ ମା ସେଇ କଥାଟି କହିଛନ୍ତି, ଯୋଉ କଥା କି ମା ମଧ୍ୟ ଧମ୍ମପଦ ପୁସ୍ତକରେ ମା ଏଇ ଭିଜିଲାଣ୍ଟ ବିଷୟରେ ଯୋଉ କଥାଟି, ଯୋଉ ବାଣୀଟି ମଧ୍ୟ ଦିଆଯାଇଛି, ତାହା ସେଇଥିରୁ ଆସିଛି। ସେଇ କଥାଟି ଆମେ ଟିକେ ପଢିବା, ଯେ ସେଇଠି ପଢିକି ଆମେ ଆମର ଆଲୋଚନାକୁ ସମାହିତ କରିବା ଯେ ଆତ୍ମ ପର୍ଯ୍ୟବେକ୍ଷଣ ସହିତ ଜାଗ୍ରତ ରହିବା କଥା କୁହାଯାଇଛି। ଆତ୍ମ ପର୍ଯ୍ୟବେକ୍ଷଣ କଥା ତ ଆମେ ବହୁତ ଦିନ ହେଲାଣି ଆଲୋଚନା କରି ଆସିଛନ୍ତି, ଦୀର୍ଘ ଏଇ 38 39 ପୃଷ୍ଠା। ତାପରେ ଯୋଉ ଭିଜିଲାନ୍ସ କଥାକୁ ମାଙ୍କୁ ଯେତେବେଳେ ପଚରା ହେଇଛି, ମା ଏଠି ମଧ୍ୟ ଧମ୍ମପଦର ଯୋଉ ପୁସ୍ତକର ପ୍ରଥମ ଭିଜିଲାନ୍ସ କଥାରେ ଭିଜିଲାନ୍ସ କହିଲେ କଣ ବୁଝାଯାଏ ଯେ ସେ କଥା କହିଛନ୍ତି, ତାପରେ ମା ବୁଝେଇଛନ୍ତି। Vigilance is the way that leads to immortality or nirvana. ଯୋଉ ଜାଗ୍ରତ ହଉଛି, ଜାଗ୍ରତ କଥାଟି ହଉଛି ହଉଛି is the we, ତାହା ହଉଛି ସେଇ ମାର୍ଗ, ଯୋଉ ମାର୍ଗ ଆମକୁ କଣ କରାଯାଏ କରେ, ଅମରତ୍ୱ ବା ନିର୍ବାଣ ଆଡକୁ ନେଇଯାଏ। ନେଗ୍ଲିଜେନ୍ସ, ଭିଜିଲାନ୍ସର ଜଷ୍ଟ ଅପୋଜିଟ ବା ବିପରୀତ ଶବ୍ଦଟି କୁହାହଉଛି ନେଗ୍ଲିଜେନ୍ସ, ଅବହେଳା। ଜାଗ୍ରତ ବା ସଦା ଜାଗ୍ରତ ଯୋଉ କଥା କୁହାହଉଛି, ଉଜାଗର ବି କୁହାହବ, ସେଇ ଯୋଉ ଜାଗ୍ରତର ବିପରୀତ ଶବ୍ଦ ହେଲା ଅବହେଳା। Negligence is the way that leads to death. ଯୋଉ ଅବହେଳା କଣ କରିବ? ଆମକୁ ମୃତ୍ୟୁ ଆଡକୁ ନେଇଯାଏ। ଯଦି ଭିଜିଲାନ୍ସ ଅମରତ୍ୱ ଆଡକୁ ନବ, ତାହେଲେ ନେଗ୍ଲିଜେନ୍ସ ଆମକୁ ମୃତ୍ୟୁ ଆଡକୁ ନେଇଯିବ। Those who are vigilant do not die. କିଏ ମରେ ନାହିଁ? ଯିଏ ସଦା ଜାଗ୍ରତ ସେ କେବେ ମରେ ନାହିଁ। Those who are negligent are dead already. ଯୋଉମାନେ ଅବହେଳା କରନ୍ତି, ସେମାନେ ଅଲରେଡି ଡେଡ୍ ଅଲରେଡି, ସେମାନେ ମାନେ ମରିଗଲେଣି। ତା ଅର୍ଥ ସେମାନେ ବଞ୍ଚିଥାଇକି ସୁଦ୍ଧା ସେମାନେ ମୃତ ପ୍ରାୟ। ତେଣୁ ଭିଜିଲାନ୍ସ ଆଉ ନେଗ୍ଲିଜେନ୍ସ। ତେଣୁ ଜାଗ୍ରତ ଆଉ ଜାଗ୍ରତ ଯିଏ ରହିବ, ସେ କହିଲେ those who are vigilant do not die, ସେ କେବେ ମରିବ ନାହିଁ। ଏବଂ ଯିଏ ଅବହେଳା କରିବ ସେ ମୃତ ପ୍ରାୟ ବା ମରି ସାରିଲାଣି। Vigilance means to be awake. ତେଣୁ ଜାଗ୍ରତ ହବା ଅର୍ଥ ଆମେ ଉଜାଗର ରହିବା, awake. To be one's guard, ସର୍ବଦା ଜଗିକି ରହିବା। ଯେମିତି ଆମର କୁକୁରଟିଏ ଜଗିକି ରହିଥାଏ, ଯଦି ବାହାରୁ ହଠାତ୍ କିଏ ଆସିଲା, ଗୋଟେ ଶବ୍ଦ ହେଲା, ଭୋ ଭୋ କରି ଶବ୍ଦ ମାନେ କରେ, ଠିକ ସେଇଭଳି ଭାବରେ ଆମର ଯଦି ପ୍ରକୃତରେ ଆମେ ଭିଜିଲାନ୍ସ ଥିବା, ତାହେଲେ ଆମ ପାଖକୁ ଯୋଉ ପ୍ରକାର ସବୁ ବିରୋଧୀ ଶକ୍ତି ବା ଅପରା ପ୍ରକୃତିର ଶକ୍ତି ସବୁ ଆସିବ, ଆମେ ସବୁବେଳେ ତାର ଗାର୍ଡରେ ରହିବା, ମାନେ ତାକୁ ଜଗିକି ରହିବା, ତାକୁ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦବା ନାହିଁ। ଟୁ ବି ସିନସିୟର ଏବଂ ନିଷ୍ଠାପର ହେବା। Never to be taken by surprise. ଏଟା ମାନେ ଆଶ୍ଚର୍ଯ୍ୟର କଥା ନୁହେଁ ଏଟାକୁ ନେଇ ଏ କଥାଟି। When you want to do sadhana, ଯଦି ତମେ ସାଧନା କରିବାକୁ ଚାହଁ, ଆଟ୍ ଇଚ୍ ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ, ତମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ there is a choice between taking a step that leads to the goal. ଏବଂ ତମେ ଯଦି ପ୍ରକୃତରେ ସାଧନା କରିବାକୁ ଚାହୁଁଛ, ପ୍ରତି ମୁହୂର୍ତ୍ତରେ ତୁମ ପାଖରେ ଅଛି କଣ? ଗୋଟେ ଚଏସ୍ ରହିଛି। କାହା କାହା ଭିତରେ? ବିଟୱିନ୍ ଟେକିଂ ଏ ଷ୍ଟେପ୍, ଯେ ଗୋଟିଏ step, taking a step to lead the goal, ଯିଏ ଲକ୍ଷ୍ୟ ଆଡକୁ ଗୋଟେ ନେଇଯିବ, କିମ୍ବା and falling asleep or, ଆଉ ଥରେ ପଢୁଛି, when you want to do sadhana, ତମେ ଯେତେବେଳେ ସାଧନା କରିବାକୁ ଚାହିଁବ, at each moment of your life, ତମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଚଏସ୍ ରହିଛି, ଗୋଟେ ପସନ୍ଦ ରହିଛି, କଣ, କାହା କାହା ଭିତରେ? Between taking a step that leads to the goal, ଯେ ମୁଁ ଏମିତି ପଦକ୍ଷେପ ନେବି, ଯୋଉ ରାସ୍ତାରେ ଯିବି ଯିଏ ମତେ ଲକ୍ଷ୍ୟ ଆଡକୁ ନେଇଯିବ, falling asleep or sometimes even going backward, ବା ମତେ ମୁଁ ପଛୁଆ ଯିବି ନା ମୋର ଲକ୍ଷ୍ୟ ଆଡକୁ ଯିବି। ଟେଲିଂ your self, ପଛୁଆ ଯିବି ଅର୍ଥ ସବୁବେଳେ ପଛୁଆ ଯିବା ଲୋକ କଣ କହିବ? ହଉ ଠିକ ଅଛି, ପରେ କରିବା, ପରେ କରିବା। ଯେ ଆମର ପଢିଛନ୍ତି ଯୋଉ ମାଙ୍କର ଯୋଉ ଭଲ୍ୟୁମରେ ମଧ୍ୟ ଆମେ ପଢିଛନ୍ତି, ଦି ପାଥ ଅଫ ଲେଟର ଅନ୍ ଯୋଉ ଅଛି, the path of later on and the road of the tomorrow lead to the castle of nothingness, ଯେ ପରେ କରିବାର ପଥ ଏବଂ ଆସନ୍ତାକାଲି କରିବାର ପଥ ଆମକୁ ଗୋଟେ ଏମିତି ଶୂନ୍ୟତାର ପ୍ରାସାଦ ତୋଳିବା ସହିତ ସମାନ ବୋଲି ସେ କହୁଛନ୍ତି। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ଚୁଜ୍ କରିବାକୁ ପଡିବ ଯେ ମୁଁ ମୋ ଲକ୍ଷ୍ୟ ଆଡକୁ ଯାଉଛି ବା ନା ଲକ୍ଷ୍ୟର ବିପରୀତ ଦିଗରେ ଯାଇକି ପରେ କରିବି, ଆଉ ଟିକେ ପରେ କରିବି, କାଲି କରିବି, ଆସନ୍ତାକାଲି କରିବି, ଏଇ ଯୋଉ କଥା ସବୁ ଆସୁଛି, ଲେଟର ଅନ୍, not immediate, ବର୍ତ୍ତମାନ କଣ ଦରକାର, ଏମିତି ଆମ ଭିତରେ ଆସେ, ବର୍ତ୍ତମାନ କଣ ଦରକାର, କାଲି ଆଡକୁ କଲେ ହବ, ଏଇ ପ୍ରକାର ଆସେ। Sitting down on the way, ଏବଂ ବାଟରେ ବସିକି ରହିବା। ତେଣୁ ଏଇ ଯୋଉ କଥା ହେଲା ଭିଜିଲାନ୍ସ, ଜାଗ୍ରତ, ସଦା ଜାଗ୍ରତ ଯଦି ରହିବା, ଆମର ଅବଜରଭେସନ ସହିତ, ମାନେ ଆତ୍ମନିରୀକ୍ଷଣ ସହିତ ଆମକୁ ସଦା ଜାଗ୍ରତ ରହିବାକୁ ପଡିବ। ତାପରେ ମାଙ୍କ ବାଣୀଟି ପଢିକି ଶେଷ କରିବା। To be vigilant is not merely to resist what pulls you downward. ଭିଜିଲାଣ୍ଟର ଅର୍ଥ ନୁହେଁ, ଜାଗ୍ରତ ହେବାର ଅର୍ଥ ନୁହେଁ to resist what pulls you downward. ଆମକୁ ଯୋଉ ସତ୍ତା ମାନେ ବା ଯୋଉ ଶକ୍ତି ମାନେ ଆମକୁ ନିମ୍ନମୁଖୀ କରାଉଛନ୍ତି, ସେମାନଙ୍କୁ ଆମେ ପ୍ରତିରୋଧ କରିବା।
ବଟ୍ ଏବୋଭ ଅଲ୍, ସର୍ବୋପରି, to be alert in order not to lose any opportunity to progress. ସର୍ବୋପରି ଯୋଉ ସୁଯୋଗ ଆସିବ, ଆମେ ସେଇ ସୁଯୋଗକୁ ଆଦୌ ହାତଛଡା କରିବା ନାହିଁ। କେବଳ ବିରୋଧୀ ଶକ୍ତି ସହିତ ଲଢିବା କଥା କୁହାଯାଉନାହିଁ। ବିରୋଧୀ ତା ସହିତ ଆମକୁ ସର୍ବୋପରି ଆମକୁ ଯୋଉ ସୁଯୋଗ ମଧ୍ୟ ଆସୁଛି, ସେଇ ସୁଯୋଗକୁ ମଧ୍ୟ ହାତଛଡା କରିବା ନାହିଁ। ଯଦି ବାଟରେ ଯାଉଛି, ଘରେ ଅଛି, କିଏ ଆସିକି ଡାକିଦେଲା, ଆଜି ଆମର ପାଠଚକ୍ରଟି ଅଛି, ଚାଲେ ପାଠଚକ୍ରକୁ ଯିବା। ତାହେଲେ ଆମେ ଆଉ ଜଣେ ଆସିକି ଡାକିଲା, ଆରେ ସେଠି ଗୋଟେ ଚଳଚ୍ଚିତ୍ର ପ୍ରଦର୍ଶନ ହେଉଛି, ସେଠିକି ଯିବା। ଆମକୁ ସେଠି ଚଏସ୍ କରିବାକୁ ପଡିବ ଯେ ମୁଁ ମୋର ଏଇ ଯୋଉ କୋଉ ପାଠଚକ୍ରକୁ ଯାଇକି ମୁଁ ଗୋଟେ ସୁଯୋଗ ଲାଭ କରିବି ନା ମୁଁ ଭୋଜି ଖାଇବାକୁ ଯାଇକି ମୋ ଚେତନାକୁ ତଳକୁ ନେବି। ତେଣୁ ଆମକୁ ସଦାସର୍ବଦା ଭିଜିଲାଣ୍ଟ ଅର୍ଥର ହଉଛି ଯେ ଆମକୁ କେବଳ ଯୋଉ ବିରୋଧୀ ଶକ୍ତି ଆମକୁ ନିମ୍ନମୁଖୀ କରୁଛି ତାକୁ ନିମ୍ନମୁଖୀ କରିବା ନାହିଁ, ତା ସହିତ ଯୋଉ ସୁଯୋଗ ଆସୁଛି ସେ ସୁଯୋଗକୁ ମଧ୍ୟ ହାତଛଡା କରିବା ନାହିଁ। Any opportunity to overcome a weakness, ଏବଂ ଯୋଉ ଆମ ଭିତରେ ଯୋଉ ଦୁର୍ବଳତା ଅଛି ତାକୁ ଅତିକ୍ରମ କରିବା ପାଇଁ ଯୋଉ ସୁଯୋଗ ଆସୁଛି ତାକୁ ମଧ୍ୟ ହାତଛଡା କରିବା ନାହିଁ। ମନେକର ମୁଁ ଗୋଟେ ଉଦାହରଣ ଦଉଛି, ଗୋଟେ ଅଫିସରେ ମତେ ଗୋଟେ ଚାର୍ଜ ଦିଆଯାଇଛି। ଗୋଟେ ଅଫିସର ଆଲମିରାରେ ଗୋଟେ ଅଫିସର ଯେତେ ପ୍ରକାର ଷ୍ଟେସନାରୀ ଅଛି, କାଗଜ, କାଳି, କଲମ, ଷ୍ଟାପଲର, ଷ୍ଟାପଲର ପିନ୍ ଏସବୁ ଅଛି। ମୁଁ ଚାହିଁଲେ ମୋର ଯେତେ ନାହିଁ ସେତେ ନେଇଯାଇପାରିବି। କିନ୍ତୁ ଯଦି ସେ କଥା ମୁଁ କରୁଛି, ତାହେଲେ ମୁଁ ଦୁର୍ବଳତାକୁ ଓଭରକମ୍ କରୁନାହିଁ। Any opportunity to overcome a weakness, ସେ ପ୍ରକାର ପରିସ୍ଥିତିରେ ମୁଁ ଯଦି ଆଦୌ ତାକୁ କିଛି ଛୁଁ ନାହିଁ, ସେ ଭଗବାନଙ୍କର ସମ୍ପତ୍ତି, ଭଗବାନ ମତେ ଦେଇଛନ୍ତି, ମୁଁ ତାର ରକ୍ଷଣାବେକ୍ଷଣ ପାଇଁ ମୁଁ କାହିଁକି ତାକୁ ନେବି? ତାହେଲେ ମୁଁ ସେଠି କଣ କଲି? ଅତିକ୍ରମ କଲି। ତେଣୁ ସେ ପ୍ରକାର ଅପରଚ୍ୟୁନିଟିକୁ ମଧ୍ୟ ଓଭରକମ୍ କରିବା ପାଇଁ ଆମକୁ ସବୁବେଳେ ସଜାଗ ରହିବା, ସେଟା ମଧ୍ୟ ଜାଗ୍ରତ। ଟୁ ରେଜିଷ୍ଟ ଟେମ୍ପଟେସନ, ମୋ ଭିତରେ କିଛି ଗୋଟେ ଟେମ୍ପଟେସନ ଆସୁଛି ବା କିଛି ଆବେଗ ଆସିଲା, ତାକୁ ମଧ୍ୟ ମୁଁ ପ୍ରତିରୋଧ କରିବି। Any opportunity to learn something, ଯଦି ଶିକ୍ଷା ନ କରିବା ପାଇଁ ଯୋଉ ସୁଯୋଗ ଆସୁଛି ତାକୁ ମୁଁ ହାତଛଡ଼ା କରିବା ନାହିଁ। ଟୁ କରେକ୍ଟ ସମଥିଙ୍ଗ, ମୋ ଭିତରେ ଯଦି ଦୋଷ ତ୍ରୁଟି ଅଛି ତାକୁ ମୁଁ ତ୍ରୁଟି ସଂଶୋଧନ କରିବି। ଟୁ ମାଷ୍ଟର ସମଥିଙ୍ଗ, ମାନେ ମୋ ଉପରେ ପ୍ରଭୁତ୍ୱ ଅର୍ଜନ କରିବି। If you are vigilant, you can do in a few days what would otherwise take years. ଯଦି ପ୍ରକୃତରେ ତମେ ଜାଗ୍ରତ, ତାହେଲେ ତମେ ଅଳ୍ପ ଦିନରେ ବହୁତ କଥା କରିପାରିବ। ଯୋଉ କଥା ବର୍ଷ ବର୍ଷ ଧରିକି କରିପାରୁନଥିଲ, ତାକୁ ଅଳ୍ପ ଦିନରେ କରିପାରିବ। If you are vigilant, you change each circumstance of your life. ଯଦି ତମେ ଜାଗ୍ରତ, ତମ ଜୀବନର ପ୍ରତ୍ୟେକ ସର୍କମଷ୍ଟାନ୍ସେସ୍, ପରିସ୍ଥିତିକୁ ମଧ୍ୟ ବଦଳି ଦେଇପାରିବ। ଇଚ୍ ଆକ୍ସନ, ପ୍ରତ୍ୟେକ କାର୍ଯ୍ୟକୁ, ଇଚ୍ ମୁଭମେଣ୍ଟ ଇଣ୍ଟୁ ଅକେଜନ, ପ୍ରତ୍ୟେକ ଗତିବୃତ୍ତିକୁ ତମେ ଗୋଟେ ସୁଯୋଗରେ ପରିଣତ କରିବ for coming nearer the goal, ଏବଂ ଆମର ଯୋଉ ଲକ୍ଷ୍ୟ ଦିଗରେ ଆମେ ଧାବିତ ହେଇପାରିବା। ତେଣୁ ସବୁବେଳେ ଆମକୁ ଏଇ କଥାଟି ମନେ ରଖିବାକୁ ପଡିବ, ସେଲ୍ଫ ଅବଜରଭେସନ ସହିତ ଆମକୁ ଭିଜିଲାଣ୍ଟ ହବାକୁ ପଡିବ। ତେଣୁ ଭିଜିଲାଣ୍ଟ କଥାଟା ଆମେ ପଢିଲେ, ଭିଜିଲାନ୍ସର ଅର୍ଥ ହଉଛି ଯିଏ ଭିଜିଲାନ୍ସ ସେ କେବେ ମରିବ ନାହିଁ, ଯିଏ ନେଗ୍ଲିଜେନ୍ସ କରିବ ସେ ସଦା ସେ ମଧ୍ୟ ମୃତ ପାଏ। ତେଣୁ ଆମେ ସଦା ସର୍ବଦା ଆତ୍ମ ପର୍ଯ୍ୟବେକ୍ଷଣ ସହିତ ବା ଆତ୍ମନିରୀକ୍ଷଣ ସହିତ ସଦା ସର୍ବଦା ଆମେ ଜାଗ୍ରତ ରହିବା, ଯଦ୍ୱାରା ଆମର ଗତିପଥ ଆହୁରି ସହଜ ହେବ ଏବଂ ଆମେ ଯୋଉ ରୂପାନ୍ତର ଦିଗରେ କାର୍ଯ୍ୟ କରୁଛନ୍ତି ସେ ରୂପାନ୍ତର ଦିଗରେ ଆଗେଇ ପାରିବା। ଆଜି ପାଇଁ ମୁଁ ଏତିକି ଆଲୋଚନାରୁ ବିରତି ଦଉଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମାଙ୍କ ପ୍ରତି ଅନେକ ଅନେକ କୃତଜ୍ଞତା। ଯାହା ହଉ, ଆଜିର ଏଇ କାର୍ଯ୍ୟକ୍ରମରେ ମାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।